ଆଜି ବନେଇବା କଳାଚଣା ଆଳୁ କରି। ଖାଇବାକୁ ବହୁତ ହେଲ୍ଦି ଆଣ୍ଡ ଟେଷ୍ଟି ହେଇଥାଏ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ 150 ଗ୍ରାମ କଳା ଚଣା ନେଇଛି, ତାକୁ ରାତି ସାରା ବତୁରେଇଥିଲି। ଆପଣ ଯଦି ରାତି ସାରା ବତୁରଉନାହାନ୍ତି, ତାହେଲେ 8ରୁ 10 ଘଣ୍ଟା ନିଶ୍ଚିତ ବତୁରାନ୍ତୁ। 4ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏମିତି ବଡ଼ ସାଇଜ୍ରେ କାଟି ନେଇଛି, ତାକୁ ପାଣିରେ ପକାଇକି ରଖିଛି। କୁକର୍ ନେଇଛି, ସେଥିରେ ଚଣାକୁ ପକାଇ ନେବା। ଖାଲି ଚଣାକୁ ହିଁ ସିଝେଇବା, ଆଳୁକୁ ସିଝେଇବାନି। ଯେମିତି ଚଣା ବୁଡ଼ିଯିବ ସେତିକି ପାଣି ଦେଇନେବା। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା, କଭର୍ କରିନେବା। ମିଡ଼ିୟମ୍ ଫ୍ଲେମ୍ରେ 6ରୁ 7ଟି ହ୍ୱିସିଲ୍ ଦେବା। ଏଠି ଲାଷ୍ଟ ହ୍ୱିସିଲ୍ ପଳେଇ ଆସିଲାଣି। କୁକର୍କୁ ଥଣ୍ଡା କରିନେବା, ତାପରେ କଭର୍କୁ କାଢ଼ି ନେବା। ଏଠି କୁକର୍ ଥଣ୍ଡା ହେଇଯାଇଛି, ଦେଖିପାରୁଥିବେ ଚଣା ପୁରା ଭଲସେ ସିଝି ଯାଇଛି। ଏବେ ଆମେ ଆର ଗୋଟେ ମସଲା ବନେଇ ନେବା। ଗୋଟେ ବାଉଲ୍ ନେଇଛି, ଗୋଟେ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଲାଲ ମିର୍ଚ ପାଉଡ଼ର, 1/4 ଚାମଚ ହଳଦୀ ପାଉଡ଼ର, ହାଫ୍ ଚାମଚ ଜିରା ପାଉଡ଼ର, ଛୋଲେ ମସଲା ଗୋଟେ ଚାମଚ, ଅଳ୍ପ ଟିକେ ପାଣି ଦେଇକି ଗୋଟେ ମସଲା ପେଷ୍ଟ ବନେଇ ନେବା। ଏମିତି ଶୁଖିଲା ମସଲା ବତୁରାଇବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିଥାଏ ତରକାରୀରେ। ଆକୁ ସାଇଡ଼୍ରେ ରଖିଦେଇଥିବା। ଟମାଟୋର ଗୋଟେ ପେଷ୍ଟ ବନେଇ ନେବା। ଜାର୍ ନେଇଛି, ଗୋଟେ ଟମାଟୋକୁ ଛୋଟ ସାଇଜ୍ରେ କାଟି ନେଇଛି, ପକାଇ ନେଲି। ଗୋଟେ କଞ୍ଚା ଲଙ୍କା ପକାଇ ନେଲି। ସିଝେଇ ରଖିଥିବା ଚଣାକୁ ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇକି ପୁରା ଚିକଣ କରିକି ବାଟି ନେଇଛି, ଦେଖିପାରୁଥିବେ। କଢ଼େଇ ବସେଇ ନେଇଛି, ଅଳ୍ପ ଟିକେ ତେଲ ପକାଇ ନେଲି। କାଟି ରଖିଥିବା ଆଳୁକୁ ପକାଇ ନେବା, ଭାଜି ନେବା ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ। 5 ମିନିଟ୍ ପରେ ଏଠି ଆଳୁ ଭାଜି ହେଇଯାଇଛି, ପ୍ଲେଟ୍କୁ କାଢ଼ି ନେବା। ସେଇ ତେଲରେ ହିଁ ଗୋଟେ ଚାମଚ ଜିରା ପକାଇ ନେବା, ତେଜପତ୍ର, ଡାଲଚିନି, 2ଟି ଲବଙ୍ଗ ପକାଇ ନେବା, ଅଳ୍ପ ଟିକେ ହିଙ୍ଗୁ ପକାଇ ନେବା। ଜିରା ଫୁଟି ଆସିଲାଣି, ପିଆଜକୁ ପକାଇ ନେଲି। ପିଆଜକୁ ମିଶାଇ ନେବା, ଲାଇଟ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବା। 2 ମିନିଟ୍ ପରେ ଏଠି ପିଆଜ ଭାଜି ହେଇଯାଇଛି। ଅଦା ରସୁଣ ପେଷ୍ଟ ନେଇଛି, ପକାଇ ନେବା। ଅଦା ରସୁଣକୁ ଟିକେ ଛେଚି ନେଇଛି, ବହୁତ ଭଲ ଟେଷ୍ଟ ଆସିବ। ତାର କଞ୍ଚା ବାସ୍ନା ଗଲା ପର୍ଯ୍ୟନ୍ତ ଭାଜି ନେବା। ଏଠି 1 ମିନିଟ୍ ପରେ ଭାଜି ହେଇଯାଇଛି। ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ପକାଇ ନେଲି। 1 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବାନି, ଏମିତି ହିଁ କୁକ୍ କରିନେବା, ତାହେଲେ ଶୁଖିଲା ମସଲାର କଞ୍ଚା ବାସ୍ନା ଚାଲିଯିବ। 1 ମିନିଟ୍ ପରେ ଯେଉଁ ଟମାଟୋର ପେଷ୍ଟ ବନେଇଥିଲେ ତାକୁ ପକାଇ ନେଲି, ମିଶାଇ ନେବା। ମିଶାଇ ନେଇଛି, କଭର୍ କରିନେବା। ମସଲାକୁ ପୁରା କଷି ହେବାକୁ ଦେବା। ଏଠି 8ରୁ 10 ମିନିଟ୍ ପରେ ତା ଚାରି ସାଇଡ଼୍ରେ ତେଲ ଅଲଗା ହେଇଗଲାଣି, ମସଲା ବି ପୁରା କଷି ହେଇଯାଇଛି। ଦେଖିପାରୁଥିବେ କଢ଼େଇରେ ଆଉ ଲାଗୁନି। ସିଝେଇ ରଖିଥିବା ଚଣାକୁ ପକାଇ ନେବା, ଭାଜି ରଖିଥିବା ଆଳୁକୁ ପକାଇ ନେଲି। ଗ୍ରେଭି ଅନୁସାରେ ଗରମ ପାଣି ପକାଇ ନେଲି, ତାହେଲେ ତା କୁକିଂ ପ୍ରୋସେସ୍ ଚାଲୁ ରହିଥିବ। ସ୍ୱାଦ ଅନୁସାରେ ଲୁଣ ପକାଇ ନେଲି, ମିଶାଇ ନେବା, କଭର୍ କରିନେବା। 10ରୁ 12 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିନେବା। ଏଠି 10ରୁ 12 ମିନିଟ୍ ହେଇଗଲାଣି, କଭର୍କୁ କାଢ଼ି ନେବା, ମିଶାଇ ନେବା। ଗୋଟେ ଥର ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଏଠି ଦେଖିପାରୁଥିବେ ପୁରା ଭଲସେ ସିଝି ଯାଇଛି ଆଳୁ। ଲାଷ୍ଟରେ ଗୋଟେ ଚାମଚ ଗରମ ମସଲା ପକାଇ ନେବା, ଧନିଆ ପତ୍ର ପକାଇ ନେବା, ମିଶାଇ ନେବା ଗୋଟେ ଥର। ଏଠି ଆମର କଳାଚଣା ଆଳୁ ତରକାରୀ ରେଡ଼ି ହେଇଗଲା। ଆପଣମାନେ ୟାକୁ ଭାତ ସହ, ରୁଟି ସହ, ପୁରୀ ସହ ବି ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିଥାଏ। ଆପଣ ବି ଏମିତି ନିଶ୍ଚିତ ବନାନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।